ଓଡ଼ିଶା ସିଭିଲ୍ ସର୍ଭିସ୍ ବା ଓସିଏସ୍ ପରୀକ୍ଷା 2024ରେ କେସିଙ୍ଗାର ଦୁଇ ସୁନା ଝିଅ ସଫଳତାର ନୂଆ ଇତିହାସ ରଚିଛନ୍ତି। କନକ ପ୍ରଭା ଜୈନ ଓ ସଙ୍ଗୀତା ସେଠୀଙ୍କ ସଫଳତା ପରେ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ପ୍ରକାଶିତ ଫଳାଫଳ ଅନୁଯାୟୀ କେସିଙ୍ଗାର କନକ ପ୍ରଭା ଜୈନ ସମଗ୍ର ରାଜ୍ୟରେ ଚତୁର୍ଥ ର୍ୟାଙ୍କ ହାସଲ କରି ଓସିଏସ୍ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। ବାପା ସନ୍ତୋଷ କୁମାର ଜୈନ ଓ ମା ନମିତା ଜୈନଙ୍କ ଝିଅ କନକଙ୍କ ପ୍ରାଥମିକ ଶିକ୍ଷା କେସିଙ୍ଗାର ଦ୍ରୋଣାଚାର୍ଯ୍ୟ ସ୍କୁଲରୁ ଆରମ୍ଭ ହୋଇଥିଲା। ପରେ ରାଜ୍ୟ ବାହାରେ ଉଚ୍ଚଶିକ୍ଷା ଗ୍ରହଣ କରି ସେ ନିରନ୍ତର ପରିଶ୍ରମ ଜାରି ରଖିଥିଲେ। ସେହିପରି କେସିଙ୍ଗା ମାଣିକମୁଣ୍ଡାର ସଙ୍ଗୀତା ସେଠୀ 113ତମ ର୍ୟାଙ୍କ ରଖି ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ଏ ଦୁଇ ଝିଅଙ୍କ ସଫଳତା ପାଇଁ ବିଭିନ୍ନ ରାଜନୈତିକ ନେତା, ସାମାଜିକ ସଂଗଠନ ଓ ବୁଦ୍ଧିଜୀବୀମାନେ ଶୁଭେଚ୍ଛା ଜଣାଇଛନ୍ତି। ଦ୍ରୋଣାଚାର୍ଯ୍ୟ ସ୍କୁଲ ପରିବାର ମଧ୍ୟ କନକଙ୍କ ସଫଳତାକୁ ନେଇ ଗର୍ବ ପ୍ରକାଶ କରିଛନ୍ତି।